ପଦ୍ମନାଭ ବେହେରା, ବୀରମହାରାଜପୁର ବିଧାୟକ। ଆଜି ବି ଫୁଲବାଣୀ ବିଧାନସଭା ଅଞ୍ଚଳରେ ପଦ୍ମନାଭଙ୍କ ଅଜାଣତରେ ପତ୍ର ବି ହଲେନି। ଫୁଲବାଣୀ ବିଧାନସଭା ପାଇଁ କିଏ ବିଜେଡି ବିଧାୟକ ପ୍ରାର୍ଥୀ ହେବେ, ନିଷ୍ପତ୍ତି ହୁଏ ଫିରିଙ୍ଗିଆରେ। ପଦ୍ମନାଭ ହିଁ ଦେବେନ୍ଦ୍ର କହର, ଦୁଗୁନି କହର ଓ ଅଙ୍ଗଦ କହରଙ୍କୁ ବିଜେଡି ବିଧାୟକ ଭାବେ ସୁଯୋଗ ଦେଇଥିଲେ। 2024 ନିର୍ବାଚନ ପାଇଁ ବି ପ୍ରାର୍ଥୀ ହୋଇଛନ୍ତି ପଦ୍ମନାଭଙ୍କ ଅନୁଗତ ଜୟଶ୍ରୀ କହର। ଜୟଶ୍ରୀ ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିସାରିଛନ୍ତି। ପଦ୍ମନାଭ କାହାକୁ ବି ଏପର୍ଯ୍ୟନ୍ତ ଦ୍ୱିତୀୟ ବାର ବିଧାୟକ ହେବାର ସୁଯୋଗ ଦେଇନାହାନ୍ତି। ଦିନ ଥିଲା ପଦ୍ମନାଭ କନ୍ଧମାଳରେ ରାଜନୈତିକ ଦବଦବା ପ୍ରତ୍ୟକ୍ଷ ଭାବେ ରହିଥିଲା। ଫୁଲବାଣୀରେ କୁଇ ବିବାଦରେ ଫସି ଚର୍ଚ୍ଚିତ ହୋଇଥିବା ପଦ୍ମନାଭ ଫୁଲବାଣୀ ବିଧାନସଭା ଆଦିବାସୀଙ୍କ ପାଇଁ ସଂରକ୍ଷିତ ହେବା ପରେ ବୀରମହାରାଜପୁର ବିଧାନସଭାରୁ ବିଧାୟକ ହୋଇ ଆସୁଛନ୍ତି। ଆଜି ବି ଫୁଲବାଣୀ ଅଞ୍ଚଳରେ ଚର୍ଚ୍ଚା, ପଦ୍ମନାଭଙ୍କ ଦେହ ବୀରମହାରାଜପୁରରେ ଓ ମନ ଫୁଲବାଣୀରେ। ହେଲେ 2024 ନିର୍ବାଚନରେ ପଦ୍ମନାଭଙ୍କ ମନକୁ ଲୋକେ ପୂର୍ବ ଭଳି ସମର୍ଥନ ଦେବେ ତ, ଏବେ ପ୍ରଶ୍ନବାଚୀ। Bureau report, NNS Odia.